ଚୌଦ୍ୱାର ନିକଟରେ ଥିବା ପର୍ଯ୍ୟଟନ ସ୍ଥଳୀ ଡମଡମଣି ପୀଠ ନିକଟରେ ଥିବା ଡ୍ୟାମ୍ରେ ଅଘଟଣ। କଟକ ସିଡିଏ ଏବଂ ବିଡ଼ାନାସୀ ଅଞ୍ଚଳର 6 ଜଣ ସାଙ୍ଗ ଏକାଠି ହୋଇ ଡମଣି ଡ୍ୟାମ୍ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ଭୋଜିଭାତ ସାରି ଡ୍ୟାମ୍ରେ ଗାଧୋଇବା ବେଳେ 4 ଜଣ ସାଙ୍ଗ ଏକା ସାଙ୍ଗରେ ବୁଡ଼ି ଯାଇଥିଲେ। 3 ଜଣ ସାଙ୍ଗ କୌଶଳକ୍ରମେ ପାଣିରୁ ଉପରକୁ ଉଠି ଆସିଥିବା ବେଳେ ଜଣେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛି। ଯୁବକ ଜଣକ ହେଲେ କଟକ ସିଡିଏ 7 ଅଞ୍ଚଳର ଅଂଶୁମାନ ନାୟକ। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଯୁବକଙ୍କର ପତ୍ତା ମିଳିନାହିଁ।
ଆମେ 6 ଜଣ ଏଇଠି ବୁଲିବାକୁ ଆଇଥିଲୁ। ସେ 4 ଜଣ ପାଣିରେ ପଶିଥିଲୁ, ସେ ତାପରେ ଗୋଡ଼ ଖସିଗଲା 3 ଜଣଙ୍କର, ବୁଡ଼ିଗଲୁ। ତାପରେ ଆମେ 2 ଜଣ ଉଠିକି ପଳେଇ ଆଇଲୁ, ସେ ଜଣେ ଉଠି ପାଇଲାନି।
ଆସିଥିଲୁ ଏଇଠି ଗାଧେଇ ପୁଧେଇଥାନ୍ତୁ, ତାପରେ ପୁଣି ଯାଇଥାନ୍ତୁ ଘରକୁ। ଘରକୁ ଯିବା ଭିତରେ ଗାଧଉ ଗାଧଉ ସିଏ ତା ଜାଣିପାରିନି, ପଛକୁ ପଛକୁ ଯେତେବେଳେ ପଳେଇଛି ତା ଗୋଡ଼ଟା ସ୍ଲିପ୍ କରିଯାଇଛି। ତ ସେଠି ଯେଉଁ ଢାଉ ତାଙ୍କର ଡିପୁ ନା କ'ଣ ଏମିତି ଅଛି, ତ ତା ଗୋଡ଼ ଖସିଯାଇଛି। ତଥାପି ଦଲାଇ ମୋ ସାଙ୍ଗ ଯିଏ ଅଭିଜିତ, ସିଏ ତାକୁ ପେଲିବାକୁ ବି ଚେଷ୍ଟା କଲା, ପେଲିଲା ଯେମିତି ସିଏ ଆଉ ଆସିପାରିଲାନି, ସେଇଠି ରହିଗଲା।
ଗାଧୋଉଥିଲା ବେଳେ ତା ଗୋଡ଼ ଖସିଥିଲା। ତାପରେ ଆମେ ଖବର ପାଇ ଆସିକି ପହଞ୍ଚିଲୁ। ଦୀର୍ଘ 3 ଘଣ୍ଟାର ଅପରେସନ୍ ଏବେ ବି ଚାଲିଛି। ସନ୍ଧ୍ୟା ହେଇଛି, ଅପରେସନ୍ ଆଉ 5-10 ମିନିଟ୍ରେ ବନ୍ଦ ହେବ। ଏପର୍ଯ୍ୟନ୍ତ କିନ୍ତୁ ବଡି ମିଳିନି। ପାଣିର ସ୍ରୋତ ବହୁତ ଅଛି ଆଉ ଗଭୀରତା ମଧ୍ୟ 30 ଫୁଟ, ଗୋଟେ ଗୋଟେ ଜାଗାରେ 25 ଫୁଟ, 20 ଫୁଟ ଏମିତି ଅଧିକା ଅଛି। ଆମେ ଭିତରକୁ ଯାଇଥିଲୁ, ଏପର୍ଯ୍ୟନ୍ତ ବଡି ମିଳିନି।